ପେଡ଼ି ଭିତରୁ ଶୁଭୁଛି ବିଷଧର ସାପଙ୍କ ଗର୍ଜନ। ନାଗସାପଙ୍କୁ ଘରେ ଥାକ ମାରି ରଖିଛନ୍ତି। ରଖିବା ପାଇଁ ସ୍ୱତନ୍ତ୍ର ପ୍ଲାଷ୍ଟିକ ପେଡ଼ି ତିଆରି କରିଛନ୍ତି। ଗୋଟିଏ ଘରୁ ଜବତ ହେଲା 26ଟି ନାଗସାପ। ରାଜ୍ୟ ବାହାରକୁ ଲମ୍ବିଛି ଏହି ସାପ ରାକେଟର ଚେର। ସ୍ନେକ୍ ହେଲ୍ପଲାଇନ୍ ଓ ବନ ବିଭାଗ କଲା ମିଳିତ ଚଢ଼ାଉ। ଜୁଆଡେ ଦେଖିବ କେବଳ ଥାକରେ ସାପଙ୍କୁ ରଖାଯାଇଛି। ଏକ ସ୍ୱତନ୍ତ୍ର ପ୍ଲାଷ୍ଟିକ ପେଡ଼ି ଭିତରେ ବିଷଧର ସାପଙ୍କୁ ପୁରାଇ ଥାକ ମରାଯାଇଛି। ଏମିତି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ବନଖଣ୍ଡ ବାଲିଆପାଳ ପଞ୍ଚୁପାଲିରେ। ଜଣେ ବ୍ୟକ୍ତିଙ୍କ ଘରୁ ବାହାରିଛି 26ଟି ସାପ ପେଡ଼ି। ଆଉ ସେଇ ପେଡ଼ି ଭିତରେ ଗର୍ଜନ କରୁଛନ୍ତି ବିଷଧର ନାଗସାପ। ଘରେ ସାପ ରଖି ବିଷ ବେପାର କରୁଥିଲେ ଅଭିଯୁକ୍ତ। ସୂଚନା ପାଇ ଅପରେସନ ଆରମ୍ଭ କରିଥିଲା ବନ ବିଭାଗ ଏବଂ ସ୍ନେକ୍ ହେଲ୍ପଲାଇନ୍।
ଖବର ମିଳିଲା, କନଫିଡେନ୍ସିଆଲ ଖବର ମିଳିଲା ଯେ ଏ ଜାଗାରେ ବାଲେଶ୍ୱର ଅଛି ଯୋଉ ବାଲିଆପାଳ ଅଞ୍ଚଳରେ ପଞ୍ଚୁପାଲି ଗ୍ରାମରେ ଏମିତି ଗୋଟେ କାରବାର ହେଉଛି, ଯୋଉଠିକି ଭେନମ୍ ଡାଇରେକ୍ଟ ଏକ୍ସଟ୍ରାକ୍ସନ୍ କରିକି ଟ୍ରାଞ୍ଜାକ୍ସନ୍ କରାହେଉଛି। ଲାଇଭ୍ ସାପ ୱିଥ୍ ଇନ୍ ଏ ପ୍ରାଇସ୍ ସେଇଟା ମଧ୍ୟ ଡେଲିଭରି ଦିଆହେଉଛି ମିଳିଲା ଖବର। ଏ ଖବର ପାଇଲା ପରେ ଆମେ ବାଲେଶ୍ୱରରେ ଏସ୍ଏଫ୍କୁ ଜଣେଇଲୁ। ରାତି 11:30 ରାତି ଫେରି ରହିଲାଣି, କାଳେ କ'ଣ ବାହାର ହେଇଯିବ କ'ଣ, ରାତି ରାତି ଆମେ ବାହାରିକି ଆସିଲୁ। ଭୁବନେଶ୍ୱର ଆମ ଟିମ୍ ଛାଡ଼ିଲୁ। ଟାଇଟ୍ କେହି କାହାକୁ ଜାଣିନାହାନ୍ତି। ସାଙ୍ଗେ ସାଙ୍ଗେ ଆମେ ପହଞ୍ଚିଲୁ 5:30 ପୂର୍ବରୁ ଆମେ ପହଞ୍ଚିଲୁ, ବାଲେଶ୍ୱରରେ ପହଞ୍ଚିଲୁ। ବାଲେଶ୍ୱର ରେଞ୍ଜ ମାନେ ଏସ୍ଏଫ୍ ଦିଗନ୍ତ ସାର୍ ଆଉ ତାଙ୍କର ଆଉ ଜଣେ ତାଙ୍କର ମ୍ୟାଡ଼ାମ୍ ରେଞ୍ଜ ଅଫିସର ଜଣେ ଥିଲେ, ଜଣେ ଚଢ଼ଉ ଲେଡ଼ିଜ୍ ଦରକାର ହୁଏ ସାଙ୍ଗରେ, ନିଜେ ରେଞ୍ଜ ଅଫିସର ଜଳେଶ୍ୱର ରେଞ୍ଜ ଅଫିସର ସେ ମଧ୍ୟ ଆସିଥିଲେ। ଆମେ ଜିନିଷ ହେଉଛି ଟାକ୍ଟଫୁଲି କାମ କରାହେଇଥିଲା। ଯେଉଁ ରେଞ୍ଜରେ କାମ ହେଲା ସେଇ ରେଞ୍ଜରେ କାହାର ବି ଜଣାଇନଥିଲା। ଆମେ ଛୁଆବେଳୁ ଯେଉଁ ପେଡ଼ି ଦେଖୁଥିଲେ ଏଇଟା ସେଇ ପେଡ଼ି ନୁହଁ, ଏଇଟା ୱେଲ୍ ଭେଣ୍ଟିଲେଟେଡ୍ ପ୍ଲାଷ୍ଟିକରେ ସ୍ୱତନ୍ତ୍ର ପେଡ଼ି ତିଆରି କରାହେଇଛି, ମେକାନିକାଲ ମାନେ ମେସିନ୍ ଦ୍ୱାରା ତିଆରି କରାଯାଇଛି ପେଡ଼ି। ଗୋଟେ ଇଣ୍ଡଷ୍ଟ୍ରି ଅଛି ତା ମାନେ।
ସାପଙ୍କୁ ରଖାଯାଇଛି ଏକ ସ୍ୱତନ୍ତ୍ର ପ୍ଲାଷ୍ଟିକ ପେଡ଼ିରେ। ଏ ପେଡ଼ି ଦେଖିଲେ ଲାଗୁଛି କେବଳ ସାପଙ୍କୁ ରଖିବା ପାଇଁ ହିଁ ଏହି ଝୁଡ଼ି ନିର୍ମାଣ କରାଯାଇଛି। ତେବେ ଏହା ପଛରେ ଏକ ବଡ଼ ରାକେଟ କାମ କରୁଥିବା ଅନୁମାନ କରିଛନ୍ତି ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ। ଦୁଇ ଜଣ ପୁରୁଷ ସମେତ ରାକେଟରେ କାମ କରୁଥିବା ଜଣେ ମହିଳାଙ୍କୁ ମଧ୍ୟ ଗିରଫ କରିଛି ବନ ବିଭାଗ। 8 ଘଣ୍ଟା ଭିତରେ ସଫଳ ହୋଇଛି ମିଳିତ ଅପରେସନ। ଚଢ଼ାଉ କରି 26ଟି ବିଷଧର ନାଗସାପଙ୍କୁ ଜବତ କରାଯାଇଛି। କିନ୍ତୁ ପ୍ରଶ୍ନ ଉଠୁଛି, ସାପ ବିଷ କାରବାର କେବେଠୁ କରିଆସୁଥିଲେ ଏମାନେ? କେଉଁ କେଉଁ ରାଜ୍ୟକୁ ପଠାଉଥିଲେ? ବିଷ ବେପାରରେ କେତେ ଟଙ୍କାର କାରବାର କରୁଥିଲେ? ଆଉ ଏମାନଙ୍କ ପଛରେ ମୁଖ୍ୟତଃ କିଏ ସବୁ ଅଛନ୍ତି? ଇଏ ଗୋଟିଏ ନା ଏମିତି ଅନେକ ଅଛନ୍ତି? ବାଲେଶ୍ୱରରୁ ରଞ୍ଜିତ ପାକଳ ଓ ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।